ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପଡ଼ୁଥିବା ଚନ୍ଦ୍ରଗ୍ରହଣ ବିଷୟରେ। ଆସନ୍ତା 28/10/2023 ଶନିବାର ଆଶ୍ୱିନ ପୂର୍ଣ୍ଣିମା ଦିନ ଏହି ଚନ୍ଦ୍ରଗ୍ରହଣ ପଡ଼ୁଅଛନ୍ତି। ଏହା ଦୀର୍ଘ 52 ବର୍ଷ ପରେ ବିରଳ ଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗ୍ରହଣ ସ୍ପର୍ଶ ସମୟ ଏବଂ ପାକ ତ୍ୟାଗର ସଠିକ୍ ସମୟ ବିଷୟରେ। ଏହି ଦିବସରେ ରାତ୍ର 1 ଘଟିକା 4 ମିନିଟ୍ 55 ସେକେଣ୍ଡରେ ପୁରୀକୁ ଗ୍ରହଣ ସ୍ପର୍ଶ ହେବେ, ଅର୍ଥାତ୍ ତା'ର 9 ଘଣ୍ଟା ପୂର୍ବରୁ ଦିବା 4ଟା ବାଜି 4 ମିନିଟ୍ 55 ସେକେଣ୍ଡ ଠାରୁ ରାତ୍ର 2 ଘଟିକା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ଅନ୍ନ ଭୋଜନ, ପାକକର୍ମ ଓ ଦେବନୀତି ନିଷେଧ। ଆପଣ ଏହି ଦିବସରେ ଦିବା 4ଟା ମଧ୍ୟରେ ସମସ୍ତ ପୂଜା କରିପାରିବେ। ସକାଳ 6ଟାରୁ ଆରମ୍ଭ କରି ଦିନ 3ଟା 55 ପର୍ଯ୍ୟନ୍ତ ସମସ୍ତ ପ୍ରକାର ପୂଜା କରିପାରିବେ ଏବଂ ଚନ୍ଦ୍ର ପୂଜା ମଧ୍ୟ କରିପାରିବେ। ଯଦି ଘରେ ପୂଜା କରିବାର ଥିବ ମଧ୍ୟ 3ଟା 55 ପର୍ଯ୍ୟନ୍ତ ସମସ୍ତ ପ୍ରକାର ପୂଜା କରିପାରିବେ। ଅର୍ଥାତ୍ 3ଟା 55 ପରଠାରୁ ଆଉ କୌଣସି ପୂଜା ହୋଇପାରିବନି କିମ୍ବା ଅନ୍ନ ଭୋଜନ କରିପାରିବେ ନାହିଁ। ଆସନ୍ତୁ ଜାଣିବା ଗ୍ରହଣ ସ୍ପର୍ଶ ସମୟ ବିଷୟରେ ଏବଂ ଗ୍ରହଣ ମୁଖ୍ୟ ସମୟ ବିଷୟରେ। ପୁରୀକୁ ଏହି ଦିବସରେ ରାତ୍ର 1 ଘଟିକା 4 ମିନିଟ୍ 55 ସେକେଣ୍ଡରେ ଦକ୍ଷିଣ ପୂର୍ବ ଦିଗକୁ ଦୃଶ୍ୟ ହେବେ। ଗ୍ରହଣର ମଧ୍ୟକାଳ ହେଉଛନ୍ତି ରାତ୍ର 1 ଘଟିକା 43 ମିନିଟ୍ 50 ସେକେଣ୍ଡରେ ଏବଂ ସର୍ବମୁଖ୍ୟ ହେଉଛନ୍ତି ରାତ୍ର 2 ଘଟିକା 24 ମିନିଟ୍ 2 ସେକେଣ୍ଡରେ ଉତ୍ତର ବାୟବ୍ୟ କୋଣରେ ମୁଖ୍ୟ ହେବେ ଏବଂ ଗ୍ରହଣ ମୋଟାମୋଟି ଭାବରେ 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ଧରି ଦୃଶ୍ୟମାନ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଗ୍ରହଣ ଦର୍ଶନ ଶୁଭ ଏବଂ କେଉଁ ରାଶି ପାଇଁ ଅଶୁଭ। ଗ୍ରହଣ ଦର୍ଶନେ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ଏହି ରାଶିମାନଙ୍କର ଗ୍ରହଣ ଦର୍ଶନେ ଅଶୁଭ ଏବଂ ଗ୍ରହଣ ଦର୍ଶନେ କେଉଁ ରାଶି ପାଇଁ ଶୁଭ, ଆସନ୍ତୁ ଜାଣିବା। ଗ୍ରହଣ ଦର୍ଶନେ ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ ଏହି ଛଅଟି ରାଶି ପାଇଁ ଗ୍ରହଣ ଦର୍ଶନେ ଅତି ଶୁଭ ଫଳ ପ୍ରାପ୍ତି ମିଳିବ। ଗ୍ରହଣ ଲାଗିଥିବା ସମୟରେ ଦର୍ଶକ ବନ୍ଧୁ, ଆପଣ ଭଗବାନଙ୍କ ନାଁ ନିଅନ୍ତୁ ଏବଂ ଭଗବାନଙ୍କ ଜପ କରନ୍ତୁ। ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳ ମିଳିବ ଏବଂ କାର୍ଯ୍ୟସିଦ୍ଧି ମଧ୍ୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗର୍ଭବତୀ ମହିଳାଙ୍କ ପାଇଁ। ଗର୍ଭବତୀ ମହିଳାମାନେ ଏହି ଦିବସରେ କୌଣସି ଜିନିଷ କାଟନ୍ତୁ ନାହିଁ କିମ୍ବା ବାଟନ୍ତୁ ନାହିଁ ଓ ସିଲେଇ କରନ୍ତୁ ନାହିଁ, ତା'ଠାରୁ ଦୂରେଇ ରୁହନ୍ତୁ ଏବଂ ଗ୍ରହଣ ଲାଗିବା ସମୟରେ କୋଳରେ ଗୋଟିଏ ନଡ଼ିଆ ରଖି ବିଷ୍ଣୁଙ୍କୁ ମନେ ମନେ ସ୍ମରଣ କରନ୍ତୁ ଏବଂ ବିଷ୍ଣୁଙ୍କୁ ଜପ କରନ୍ତୁ, ଧ୍ୟାନ କରନ୍ତୁ। ଏହି ଦିବସରେ ଆପଣ କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ ଏବଂ ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ ଏବଂ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏସବୁଠାରୁ ଦୂରେଇ ରୁହନ୍ତୁ, ଖାଲି ଭଗବାନଙ୍କ ନାଁ ନିଅନ୍ତୁ, ଆପଣଙ୍କୁ ଅଧିକ ସଫଳ ମିଳିବ ଏବଂ ଆପଣ ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳ ହେବେ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ସର୍ବପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ସର୍ବପ୍ରଥମେ ଯେମିତି ମୋ ଭିଡ଼ିଓଟି ଆପଣମାନଙ୍କ ପାଖକୁ ପହଞ୍ଚିବ। ଦର୍ଶକ ବନ୍ଧୁ, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।